ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣମାନେ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର, ତ ମାତା ଲକ୍ଷ୍ମୀଙ୍କ ପୂଜା କରିବା, ଯାହାକି ଦେଖିପାରୁଥିବେ ମୋ ଗେଟଅପ୍ରୁ, ଶାଢ଼ୀ ଗେଟଅପ୍। ତ ଆଜି ହେଉଛି ଲକ୍ଷ୍ମୀଙ୍କ ପୂଜା। ତ କାଲି ତ ପୁଅର ବର୍ଥଡ଼େ ଯାଇଥିଲା, ତ ସବୁ କାମ ଫାମ ସାରିକି ଏତେବେଳେ ଆସିଲି। ଆଉ ଜାଣିଥିବେ, ସକାଳୁ ବହୁତ କାମ ରୁହେ, ବିଜି ରୁହେ। ତ ମନ୍ଦିର ଫନ୍ଦିର ବି ସଫା କରିନେଇଛି ଆଉ ପୂଜା ପାଇଁ ସବୁ ରେଡ଼ି କଲି। ତ ଚାଲନ୍ତୁ ପୂଜା କରିବା। ଆଉ ପୂଜା ସାରିଲେ ମୁଁ କଥା ବି। ତ ଚାଲନ୍ତୁ, କିଛି ମୁଁ ମନ୍ଦିର ଏକା ଦେଖେଇଦେବି। ସାଫ ସଫାଇ କରିସାରିଛି, ମାତା ମତଲବ ସବୁ ଠାକୁର ଗାଧେଇ ଫାଧେଇ କପଡ଼ା ଚେଞ୍ଜ କରିକି ସବୁ ରେଡ଼ି କରିସାରିଛି, ଖାଲି ପୂଜା କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିଦେଉଛି, ତାପରେ ପୂଜା ଫୂଜା କରିବା। ଚାଲନ୍ତୁ, ପୁରା ସାଫ ସଫାଇ କରିନେଇଛି, ମାଆଙ୍କ ପାଇଁ ଫୁଲ ବି ଘିନିଛି ଆଉ ମାଆଙ୍କୁ ସବୁ ଗାଧେଇ ଫାଧେଇକି ସବୁ କପଡ଼ା ପିନ୍ଧେଇ ଦେଇଛି, ଦେଖିପାରୁଥିବେ। ଆଉ ସବୁଆଡ଼େ ସଫାସଫି କରିନେଇଛି। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ କରିଦେବା। ପୂଜା ଫୂଜା ସାରିକି ଏବେ ଆସିଲି। ଆଉ ଏବେ ଚାଲନ୍ତୁ, ମତଲବ ଖରାବେଳ ପାଇଁ ବନେଇବା ଆଳୁ ପରଟା ଛୁଆଙ୍କ ପାଇଁ। ଆଉ ସେ ତ ଯାଇଛି ମାର୍କେଟ, ସେ ତ ଆସିବ ରାତି 10ଟା। ଆଜି ତ ଗୁରୁବାର, ତ ପିଲାଙ୍କ ପାଇଁ ବନେଇବା ଆଳୁ ପରଠା। ତ ଆଜି ଗୋଟେ ନୂଆ ଜିନିଷ ଦେଖେଇବି, ନୂଆ ରେସିପି, ମାନେ ମୁଁ କମ୍ ସେ କମ୍ 15-16 ବର୍ଷ ପରେ ସେ ଜିନିଷ ଖାଇବି। ତ ସେଟା ଗେସ୍ କରନ୍ତୁ କ'ଣ ଜିନିଷ, ତ ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ। ଆଉ ମନ୍ଦିର ଦେଖନ୍ତୁ, ପୂଜା ଫୂଜା ସରିଯାଇଛି ଆଉ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ତ ଦେଖିଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର। ତ ଗୁରୁବାର ହେଲେ ତ ଏମିତି ଟାଇମ୍ ଲାଗିଯାଏ, ବହୁତ ଟାଇମ୍ ଲାଗିଯାଏ। ତ ଚାଲନ୍ତୁ, ଆଉ କ'ଣ ଜିନିଷଟା ଆପଣଙ୍କୁ ସେୟାର କରିବି ଯେ କ'ଣ ଜିନିଷ, ଯେ ବହୁତ ଦିନର ମୋର ଆଶା ପୂରଣ ହେଇଛି ସେ ଜିନିଷ, ମତଲବ ଖାଇବା ଜିନିଷ। ତ ଏଠି ଦିଲ୍ଲୀର ସେ ଜିନିଷ ମିଳେନି, ତ ଅଚାନକ ମିଳିଯାଇଛି। ତ ସେ ଜିନିଷ ଆଜି ରେସିପି ବନେଇବି, ଆପଣଙ୍କୁ ସେୟାର କରିବି। ଏବେ ନୁହେଁ, ବିକାଳକୁ ବନେଇବି। ଏବେ ତ ପିଲାଙ୍କ ପାଇଁ ପରଠା ବନେଇବି। ତ ଚାଲନ୍ତୁ, ଏବେ ଚାଲନ୍ତୁ, ତ ମତଲବ ଥୋଡ଼ା ସା ଟିକେ ଖାଲି ମୁଁ ଆପଣଙ୍କୁ ସେୟାର କରିଦେବି। ଚାଲନ୍ତୁ, କ'ଣ ଜିନିଷଟା ଏଇଠି ଗ୍ୟାସ୍ରେ ରଖିଛି ମୁଁ। ତ ବ୍ୟାକ୍ କ୍ୟାମେରା, ମତଲବ ବ୍ୟାକ୍ କ୍ୟାମେରା କରି ଦେଖିବି କ'ଣ ଜିନିଷ ଦେଖିବି, ତ ମ୍ୟାଙ୍ଗୋ ଭଳିଆ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଇଏ ହେଉଛି, ଆପଣମାନେ କୁହନ୍ତି କ'ଣ ଜିନିଷ, ଯାହାକି ମୁଁ ବାହାଘର ପରେ 2 ବର୍ଷ ଥିଲି, 2-3 ବର୍ଷ, ମୁଁ ସେଇ ଟାଇମ୍ରେ ଖାଇଥାଏ, ତାପରେ ମିଳେନି। ତାପରେ ମୁଁ ଯେ ଟାଇମ୍ରେ ତ ଯାଏ ସେ ଟାଇମ୍ରେ ମିଳେନି। ତ ଇଏ ହେଉଛି ତାଳ। ତ ଆମ ପଡ଼ୋଶୀ ଘର ଯାଇଥିଲେ, କିଏ ଆସିଥିଲେ ଗାଁରୁ, ତ ତାଳ ଘିନିଥିଲେ ଗୋଟିଏ, ସେ ଚଉଟିକି ଆମ ଘରକୁ ଦେଇଥିଲେ। ତ ବହୁତ ମତଲବ ମାନେ ଦେଖିକି ଏତେ ଖୁସି ଲାଗିଲା। ଇଏ ଦେଖନ୍ତୁ, ଆଉ ଏଇ ଟାଇମ୍ରେ ବି ଗାଁରୁ କେହି ଆସେନି, ତ ସେ ତାର ଆସି ମତଲବ ଆସିପାରେନି, ତ ଆଣିଥିଲେ, ତ ମୋତେ ଚଉଟିକି ଦେଇଥିଲା, ମୁଁ ଗରମ କରି ରଖିଦେଇଥିଲି। ତ ୟାକୁ ପିଠା ବନେଇବି। ଏହା ତ ଜାଣିଥିବେ, ତାଳ ସୁସ୍କୁଳି ବନେ ଆଉ ବହୁତ କିଛି ବନେ। ତ ମୁଁ ୟାକୁ ମତଲବ ୟାକୁ କୁହାଯାଏ, ଆମର ତ ବନେ ଗୁଲଗୁଲା ବନେ, ମଇଦା, ନଡ଼ିଆ ଫଡ଼ିଆ, ଚାଉଳ ଗାଧେଇକି। ତ ଏଇଟା ବନେଇବି ବିକାଳକୁ। ତ ଆଳୁ ଫାଳୁ ସିଝି ସାରିଛି, ପରଠା ବନିବ। ତ ପିଲାମାନେ ଆଇନେ, ତ ଚାଲନ୍ତୁ ଏଇଟା ଖାଇନା ଜିନିଷ, ଯାହାକି ତାଳ ଥିଲା ଇଏ। ଆଉ ବହୁତ ମୋର ଫେଭରେଟ୍ ଜିନିଷ ତାଳ। ମତଲବ ଆମର ଯାଏ ଖାଇ ଯେ ଆମର ଚୈତ ବୈଶାଖକୁ ଯେତେବେଳେ ଯାଏ, ସେତେବେଳେ ତାଳଟା କଷିଆ ଥାଏ, ତ ସେ କଷିଆ ତାଳଟା ମୋର ଖାଏ। ତା ଯେଉଁ ସଂସାର କ'ଣ ଥାଏ, ତ ଏମିତି ପାକିଲା ତାଳ କେଇ ସମୟରେ କି ଆମକୁ ମିଳିନି। ଯେ ହେଲା ମୋର ବାହାଘର 18 ବର୍ଷ ହେଇଗଲା, କିନ୍ତୁ ଆଜ ତକ ମୋତେ ମିଳିନି। ତ ଆଉ ଯେଉଁ 2 ବର୍ଷ ଗଲେ, ଆର ବର୍ଷ ବି ଟାଇମ୍ରେ ଯାଇଥିଲି, ଭୁଦ ମାସ ଟାଇମ୍ର, ଆମ ଶାଶୁ ମାର ଟାଇମ୍ର, କିନ୍ତୁ ସେ ଟାଇମ୍ରେ ଅସୁବିଧା ଥିଲା। ପୁଣି କାମ ଫାମ ସାରିକି ଆମ ଶ୍ୱଶୁର ବି ତାଳ ଆଣିକି ରଖିଥିଲେ, କିନ୍ତୁ ଖାଇ ଏତେ ଟାଇମ୍ ମିଳିଲାନି, ତ ପଳେଇ ଆସିଥିଲେ। ତ ଏଥରକ ବି ଗଲେ, ଯଦି 2 ଦିନ ପାଇଁ ଗଲେ, ମାଆଙ୍କର ସେ ବର୍ଷିକି ସାରିକି ପଳେଇ ଆସିଲେ, ଫିର୍ ବି ମିଳିଲାନି ଟାଇମ୍। ତ ଦେଖ, ନସିବରେ ଥିନେ କୁହେ ନା, ଭାଗ୍ୟରେ ଥିନେ ମିଳେ। ତ ମୋର ବହୁତ ଦିନର ଆଶା ପୂର୍ଣ୍ଣ ହେବ। ଆଜି ପିଠା ପିଠା କରିକି ଖାଇବି ଆଉ ସମସ୍ତଙ୍କୁ ଖୁଆଇବି, କେମିତି ଲାଗୁଛି ସମସ୍ତଙ୍କୁ ଜାଣିବି। ଆଉ ଦେଖି ନୂଆ ଜିନିଷ ଗରମ କରି ରଖିଦେଇଛି ଆଉ ବହୁତ ବଢ଼ିଆ। ଆଉ ମୁଁ ଏବେ ଖାଇବି। ଆଉ କ୍ଷୀରି ବନେଇଥିଲା ଆଉ ସକାଳୁ ଆଳୁ କୋବି ସବଜି ବନେଇଥିଲା। ତ ଏବେ କିଛି ଖାଇଲ, ତାପରେ ପିଲାମାନେ, ଯାହାକି ପିଲାମାନେ, ପୁଅ ସ୍କୁଲ ଯାଇଛି, ଝିଅ ଯାଇନାହିଁ, କାହିଁକି ଝିଅର ଜ୍ୱର ଏତେ ମତଲବ ହେଉଛି ଯେ ଭାଇରାଲ ଜ୍ୱର, ତ ଟିକେ ଥଣ୍ଡା କାଶ ହେଉଛି, ତ ତାକୁ ଦେହଟା ଆଜି ଭଲ ତ କାଲି ଭଲ ରହୁନି, ତ ସେ ଘର ଅଛି। ତ ପୁଅ ଯାଇଛି ସ୍କୁଲ, ତାର ପୁଅ ଆସିଲେ ଯାଇକି ଆମର ମତଲବ ପରଠା ବନେଇବ। ତ ଏବେ ମୁଁ ଖାଇଲେ ବି କ୍ଷୀରି ଆଉ ଫୁଲକୋବି ତରକାରୀ, ଆଉ ତାପରେ ପିଲାମାନେ ଆସିଲେ ପରଠା ବନେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଥାଏ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓ। ପୁଅ ଆସିଲା ସ୍କୁଲ।
आज आलू पराठा खाएगा जे? आलू पराठा बना रहे। ଏଠି ମୁଁ ଆଳୁ ସବୁ ଚକଟିକି ରଖିନେଇଛି, ଅଟା କାଢ଼ି ନେଇଛି ଫ୍ରିଜରୁ। ଆଳୁ ପରଟା ବନେଇ। ଯା, କପଡ଼ା ଚେଞ୍ଜ କର ଯା।
टॉफी खाऊंगा।
पहले पैर हाथ धो जा। दे, दीदी के डाक दे, दीदी डाक। ଦୀଦି ଶୋଇଛି। ଖୁସି। ଦେଖିପାରୁଥିବେ, ଆଳୁ ପରଟା ମୋର ବନାନା ଷ୍ଟାର୍ଟ ହେଇସାରିଛି। ଟେଷ୍ଟି ଟେଷ୍ଟି ଆଳୁ ପରଟା। ଏଠି ବେଲି ଲଉଛି। ଏଠି ଆଳୁ ଅଟା ଗୋଳେଇକି ରଖିଦିଏ, ଯାହାକି ପିଲାମାନେ ଆସିଲେ ଗରମ ଗରମ ବନେଇକି ଦିଏ। ଆଉ ସମସ୍ତ ଫେଭରେଟ୍ ଖାନା। ଆଉ ଏଠି ମୋର ତାଳ ଦେଖନ୍ତୁ, ତାଳ ଫୁଟୁଛି। ଟିକେ ଗାଢ଼ କଲେ ବି, କାହିଁକି ନା ପତଳା ଅଛି। ଦେଖନ୍ତୁ, ସ୍ମେଲ୍ ବଢ଼ିଆ ଆସୁଛି ପୁରା। ତାଳ ଫୁଟିଲେ ବହୁତ ସୁନ୍ଦର ସ୍ମେଲ୍ ଆସେ। ଦେହ ମତଲବ ଝିଅର ବି ଦେହଟା ଟିକେ ଭଲ ନାହିଁ। ସେ ଦେହଟା ତ ଭଲ ଲାଗୁନି ଏକଦମ। ତାକୁ ଟିକେ ସବୁ ଖାଇବା ଫାଇବା ଦେଇକି ଟିକେ ଦବାଇ ଦେଇଦେବି, ସେ ଖାଇକି ଟିକେ ଶୋଇପଡ଼ିବ। ସେ ଶୋଉଛି ସବୁବେଳେ, ଦେହଟା ଭଲ ଲାଗୁନି। ତ ଚାଲନ୍ତୁ, ରୁଟି ଫୁଟି କରିନି, ଫିର କଥା ହେବି। ପରଠା ଦିଦି ଗୋଟେ ଦିଦି, ସେ ତ ଖାଲି ଗୋଟେ, ତା ଦେହ ଭଲ, ସେ ଗୋଟେ ଖାଇବ। ତାକୁ ବନଉଛି ହେଲା। ହୁଁ, ଦେଇଛି ଆଚ୍ଛା, ଦେଇଛି। ଝାଳ ଆସୁଛି।
जी।
ପରାଠା, ପରାଠା।
ओ दीदिया, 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 दीदी, दीदी, दीदिया।
खाएगा ना?
गरम नहीं है ना?
खीर खाने का सोच ना।
ठंडा है।
हाँ।
ठंडा है।
लो, आप लो।
मुझे भी एक और पराठा चाहिए।
ହଁ, ବନଉଛି ବନଉଛି। ସିଏ ତା ବସିକି ତମେ ରଖା। ଗରମ ବାବା, ତୋତେ ତ ଜଲ୍ଦି ରେ ବାବା, ଟିକେ ଆରାମ ରଖା। ଦେହଟା ଭଲ ଲାଗୁଛି ତ? ଭଲ ଲାଗୁନି?
अरे, ठीक हो गया वो जो बीमार होने के बाद।
କମଜୋରି, ୱିକନେସ୍ ज़्यादा है। ସେ ରହିବ ଟିକେ, ଔଷଧ ଖା, ଠିକ୍ ହେଇଯିବ। ଆଉ ମୁଁ ପରଟା ଆଉ ଦୁଇ ଖଣ୍ଡ କରି ଆଣି ହେଲା। ତମେ ଖାଇଲେ ପଟାପଟ ଖାଅ। ଗରମ, ସେ ତେଲ ହାତ ମଥାରେ ଲଗେଇବୁନି, ଘିଅ ହାତ ଚୁଟି ପୁଡ଼ିବ।
नहीं, जल्दी बुढ़ा हो जाएगा।
ହଁ, ସେ ଚୁଟି ପାକିଯିବ ବେଳେ।
वाइट हो जाएगा और बुढ़ा।
ତାର ପରଠା ହେଉଛି ସବଜି, ତାର ପରଠା, खीर। कैसा लगा? अच्छा, ହଉ ଖାଇଲ ଯା। ତ ମୁଁ ଆଉ ଦୁଇ ଖଣ୍ଡ ଖାଲି ବନେଇଲିଣି ପରଟା ପିଲାମାନଙ୍କ ପାଇଁ। ତ ଚାଲନ୍ତୁ। ଏଠି ପୁଅ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦିଆ ସରିଲା, ତା ଦିଦା କତର ଦବ ଧୂପ। ସେ ଡାନ୍ସ କରୁଛି। ବେଲୁନ ଲାଗିଯିବ। ଲାଗିଯିବ। ତା ଦିଦାର ପାଦ ଖୋଜିକି ପାଉନାହିଁ।
ନମସ୍କାର, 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 ନମସ୍କାର।
ତ ଫାଇନାଲ୍ ଦେଖିପାରୁଥିବେ, ପୁଅ ତ ସନ୍ଧ୍ୟା ଦେଇ ସାରିଲେ। ଆଉ ଏବେ ପିଠା କରିବା। ଆଉ ନଡ଼ିଆ ଫଡ଼ିଆ କୁରି ନେଇଛି, ଆଉ ତେଲ ବି ଗରମ କରି ରଖିଦେଇଛି। ତ ଏବେ ପିଠା ଛାଣିବା। ସେଠି ମୁଁ ସବୁ ଗୋଳେଇକି ରଖିଲେଇଛି, ସଜ ସବୁ କରିଲେଇଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଆଉ ସବୁ ସଜ କରିଲେଇଛି, ଏବେ ପିଠା ଛାଣିବା ଚାଲନ୍ତୁ।
ଦେଖିପାରୁଥିବେ, ନଡ଼ିଆ କୁରି ନେଇଛି ମୁଁ। ଆଉ ଏଠି ତାଳ ରଖି ମୁଁ ମଇଦା ଆଉ ପାନମହୁରି, ଚିନି ସବୁ ଗୋଳେଇ ନେଇଛି। ତ ମିକ୍ସ କରିକି ଏବେ ବଡ଼ା ଛାଣିବା। ତ ଏଠି ହେଇଗଲାଣି ତେଲ ଗରମ। ତ ଚାଲନ୍ତୁ, ଗୋଳେଇକି ଫିର ବଡ଼ା ଛାଣିବା। ନଡ଼ିଆ ପକେଇଲେ ସେ ମିକ୍ସ ଭଲସେ କରିନେବା ଆଉ ବହୁତ ସଫ୍ଟ ବି ବନେ। ଏ ଦେଖନ୍ତୁ, ତେବେ ଗୋଳେଇ ନେବା, ତାକୁ ଛାଣିବା। ତ ଫାଇନାଲି ଦେଖିପାରୁଥିବେ, ଏଠି ସରିଗଲାନି ତାଳ ବଡ଼ା ଛାଙ୍କା। ଏଇ ଦେଖନ୍ତୁ, ଏଠି ତ ହେଉଛି। ଆଉ ଏଠି ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ବନିଛି ପୁରା। ଏ ଦେଖନ୍ତୁ, ଗରମ। ଏ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ବନିଛି। ଦେଖନ୍ତୁ, ପୁରା ସଫ୍ଟ, ବହୁତ ହି ସଫ୍ଟ ବନିଛି। ବାସ୍, ଆଉ ଏତିକି ଅଛି। କମ୍ କି ବାସ୍ ବନେଇଛେ, ଯାହାକି ନୂଆ ଜିନିଷ ସମସ୍ତେ ମତଲବ ସମସ୍ତେ କମ୍ କମ୍ କରି ଖାଇଲେବା। ଆଉ ଦେଖନ୍ତୁ, ପୁଅ ଚାଖିକି ବତେଇବ କେମିତି ଲାଗୁଛି ପିଠା। ଆନେ ବାବୁ। ଏଠି ରୋଷେଇ ହେଉଛି, ଭାତ ବସିଗଲାନି। ଏଠି ସବୁ ସବଜି କାଢ଼ି ରଖିଛି, ରୋଷେଇ କରିବି। ପିଠାଟା ବନେଇ ସାରିଲେ ଫେର ରୋଷେଇ କରିବି। इधर आ, जल्दी आ। अच्छा, क्या बता, दिखा, इधर दिखा, इधर दिखा, खा के तो बता।
हो गई।
नीचे गरम वाला क्यों लिया? ये ठंडा वाला ले। अरे ये नहीं, ये गरम है।
ठंडा ही तो देखो।
ये देख, ये ले, ये पूरा सॉफ्ट है, रुई जैसा है। कैसे बना?
अच्छा।
खुशी खाएगा ना, पूछ।
दे दे।
ये खा के दे, पीठा तो खा के दे।
खाना
अरे तो खा के दे, मीठा हल्का, मीठा ज्यादा नहीं है। आप खा के तो देखो।
तो ताल अच्छा नहीं लगता।
क्या इधर हो गया, ले लो, फिर मुंह में डाल दूंगी।
इसका आधा कर ले, आधा खा ले।
मेरे को खाना ही नहीं है।
आधा करके ले, आप खाओ।
मम्मी को दे दे।
आप आधा करके खाओ।
आधा करना।
तोड़ो पहले, गरम ले लेते आप लोग।
अरे सारा गरम है।
ଏଠି ତେଲ ଗରମ ଅଛି ବାପୁ, ଏଠୁ ଯା।
सारा गरम है, ठंडा तो कुछ है। ये ले खाओ।
कैसा लगा? इधर दिखा।
अच्छा है, लेकिन मुझे पसंद नहीं है।
दाल पसंद नहीं है? नई चीज खाते लोग।
कितनी खाए?
कहाँ ये नहीं बना।
ये किसका है? एक है।
खा ले, दोनों खा लो।
आप
तो एक खुशी बड़े कटोरा।
अरे